Hello friends, welcome to my channel SD Daily Express. ଆଉ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଯେଉଁଠି ରହୁଛି ରାଇରଙ୍ଗପୁର, ଏଠି ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଆସିଥିଲେ। ଆଉ ମୁଁ ସେଠିକି ଯାଇଥିଲି ଆଉ ଟିକେ ଭିଡ଼ିଓ କରିକି ଆଣିଛି। ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ ଆଉ ଆପଣ କାହାକୁ ଭୋଟ ଦେଉଛନ୍ତି କମେଣ୍ଟରେ ଜଣାଇବେ। ଆଉ ମୁଁ ଭାବିଲି କେମିତି କ'ଣ, ଥରେ ବି ମୁଁ କେଉଁ ରାଜନୀତି ପ୍ରୋଗ୍ରାମକୁ ଯାଇନି। ମୁଁ ଏଇଠି ପାଖରେ ହେଉଥିଲା ତ ମୁଁ କହିଲି ଟିକେ ଯାଇକି ବୁଲି ଆସେ। ଆଉ କିଛି ମାଇଣ୍ଡ କରିବେ ନାହିଁ କି ଖରାପ କମେଣ୍ଟ ଦେବେ ନାହିଁ। ଚାଲନ୍ତୁ ଆମର ଭିଡ଼ିଓ। ମୁଁ ତ ଦୂରରେ ବସିଥିଲି। ସବୁ ତ ଜନତାମାନେ ତ ପୁରା ଶେଷରେ ବସନ୍ତି, ଆପଣ ଜାଣିଥିବେ, ନେତାମାନେ ଆଗରେ। ତେଣୁ ଯାହା ଯେମିତି ଦେଖା ହେଇଛି ଭିଡ଼ିଓରେ ମୁଁ ସେଇଟା ଆଣିଛି। ମୁଁ ତ ମିଡ଼ିଆ ବାଲା ନାହିଁ ଯେ ପୁରା ଯାଇକି ଫ୍ରଣ୍ଟରୁ ଭିଡ଼ିଓ କରିକି ଆଣିପାରିବି। ଯେଉଁ ପାଖରେ ବସିଥିଲି ମୁଁ ଯାହା ଯେମିତି ଭିଡ଼ିଓ ହେଇଛି ଭିଡ଼ିଓରେ ଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଆଉ ଆମର ନବୀନ ପଟ୍ଟନାୟକ ସାର୍ଙ୍କୁ ବି ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ ଭିଡ଼ିଓରେ କ'ଣ କ'ଣ ସବୁ ହେଲା ଦେଖିବା। ଏଠି ସିଙ୍ଗର ମାନେ ଆସିଥିଲେ, ଗୀତ ଗାଉଛନ୍ତି।
ଶ୍ରୀକ୍ଷେତ୍ର ପାଇଲା ଲାଗି ଚାରିଧାମ ସତେ ବୋଲୁଛି ଆଜି, ଲାଗି ଚାରିଧାମ ସତେ ବୋଲୁଛି ଆଜି, କରୁଛି ଯେବେ ଆଜି ସେଇ ବଡ଼ ଖୁସି, ଆଜି 22 ପାହାଚ ଖୁସି, ଆଜି ସେଇ ଘର ଖୁସି, ମେଘନାଦ ପାଚେରୀ ଖୁସି ହେଲା ଜୀବନ କେବେ ମୁଁ ବୈକୁଣ୍ଠ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଭବ ତୁମେ। ପେଟକୁ ଧରିଛି ସେ ନକରି କପଟ ନରକି। ଦେଖିଲେ ମୂଳରୁ ଉପାଡ଼ି ଦିଏ ଅପରାଧୀ ପଛରେ କଥାରେ ନୁହେଁ ସେ କାମରେ ବିଶ୍ୱାସ ରଖିଛି ବୋଲି ବେଶୀ ଭିତରୁ।
ଏଥର ଯୋଡ଼ି ଶଙ୍ଖ ବାଜିବ, ବାଜିବ। ଆମ ଚିହ୍ନ, ଆମ ସରକାର। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର। ବର୍ତ୍ତମାନ ଏଠି ଉପସ୍ଥିତ ଥିବା ପ୍ରତ୍ୟେକଟି ଭାଇ ଭଉଣୀ, ମଉସା ମାଉସୀମାନଙ୍କ ସହିତ
ଏଣ୍ଟରଟେନମେଣ୍ଟ ଚାଲିଥିବା ସମୟରେ ଆମର ସେତେବେଳକୁ ଆମର ଚିଫ୍ ମିନିଷ୍ଟର, ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଥିଲେ। ଦେଖନ୍ତୁ, ଯାହା ଯେମିତି ଭିଡ଼ିଓରେ ଦେଖାଯାଉଛି, ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ ସମସ୍ତେ କେମିତି ତାଙ୍କର ସମର୍ଥନ ବିପୁଳ ମାତ୍ରାରେ ତ ବହୁତ ଭିଡ଼ ହୋଇଥିଲା, କିନ୍ତୁ ଭୋଟ ଦେବା ବେଳେ କେଉଁ ଚିହ୍ନରେ ଦେବେ ଲୋକଙ୍କ ଉପରେ ତାହା ରହିଛି। ଆଉ ଦେଖିବା କିଏ ଜିତୁଛି, କିଏ ହାରୁଛି। ଆଉ ଆମର ଚିଫ୍ ମିନିଷ୍ଟର ଆସିକି ପହଞ୍ଚି ଆସିଥିଲେ। ଗୋଟିଏ ସବୁବେଳେ ପାଣ୍ଡିଆନ ବାବୁଙ୍କ ଉପରେ ଗୋଟେ ପ୍ରଶ୍ନ ଉଠୁଥିଲା ଯେ ସିଏ କାହିଁକି ପ୍ରଚାର କରୁଛନ୍ତି। ଆଉ ସିଏ କେବଳ, ମୁଁ ଯାହା ଦେଖିଲି ଏଠି, ସିଏ କେବଳ ପ୍ରଚାରର ମାଧ୍ୟମ ବୋଧେ ଏଠି, ନହେଲେ ଆଉ କିଛି ନାହିଁ। ତାପରେ ତାଙ୍କ ବିଦାୟ ବେଳ ସମୟ ହେଇଗଲା, ଦେଖନ୍ତୁ। ତାପରେ ସିଏ ୟା ପରେ ବାରିପଦା ବୋଧେ, ବାରିପଦାର ତାର ପ୍ରୋଗ୍ରାମ ଥିଲା, ସେଠିକି ଗଲେ। ଆଉ ଏଇଠି ସିଏ ତାଙ୍କର ପ୍ରୋଗ୍ରାମ ସରିଗଲା, ତାପରେ ସିଏ ପଳେଇଲେ। ଦେଖନ୍ତୁ ଲୋକମାନଙ୍କର କେତେ ଭିଡ଼, ତାମାନେ 100 ମିଟର ଦୂର ପର୍ଯ୍ୟନ୍ତ ମୁଁ ଆଉ ମୋ ଝିଅ ଯାଇଥିଲୁ, ଆସିପାରିଲୁ ନାହିଁ, ବହୁତ ଭିଡ଼, ଗାଡ଼ି ଆଉ ଘୋଡ଼ାରେ ଭର୍ତ୍ତି ସବୁ ପଡ଼ିଆ। ଦେଖନ୍ତୁ, ପୁରା ସମସ୍ତେ ଏଇନା ଘର ମୁହାଁ ହେଇଯାଉଛନ୍ତି। ତାଙ୍କର ବୋଧେ ଖାଇବା ପିଇବା କ'ଣ ବ୍ୟବସ୍ଥା ଅଛି କୋଉ ପଟେ କ'ଣ ମୁଁ ଜାଣିନି। ଆମେ ଘରକୁ ପଳେଇ ଆସିଲୁ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।